ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆପଣ ସୋସିଆଲ ମିଡିଆରେ ଅନେକ ଅନନ୍ୟ ଏବଂ ସ୍ପର୍ଶକ କାହାଣୀ ଦେଖିଥିବେ, ଯାହା ପ୍ରାୟତଃ ଭାଇରାଲ ହୁଏ ଏବଂ ଦର୍ଶକମାନଙ୍କ ହୃଦୟ ଜିତେ। ଠିକ୍ ଏହିପରି ଗୋଟିଏ କାହାଣୀ ଆମେ ଆପଣଙ୍କୁ କହିବୁ, ଯାହା ଜାଣିଲେ ଆପଣ ବହୁତ ଖୁସି ହେବେ। ଏହା ସହିତ ଆପଣ ଏହାକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଝିଅର ବୟସ ହୋଇଗଲେ ତାର ମା ବାପା ତାଙ୍କୁ ବିବାହ କରିବାକୁ ଚାହାନ୍ତି, କିନ୍ତୁ କେଉଁଠୁ ଜଣେ ଯୁବତୀଙ୍କୁ ତାଙ୍କ ମା ପାଇଁ ଦ୍ୱିତୀୟ ବିବାହର ବ୍ୟବସ୍ଥା କରିଛି, ତାହା ଜାଣିଲେ ଆପଣ ଚକିତ ହୋଇଯିବେ। ତେବେ କାହାଣୀଟି ହେଉଛି ଦେବର୍ତ୍ତୀ ଚକ୍ରବର୍ତ୍ତୀ ନାମକ ଜଣେ 27 ବର୍ଷୀୟ ବୟସ୍କା ମହିଳା ଏବଂ ତାଙ୍କ 50 ବର୍ଷ ବୟସ୍କା ମାତା ମୌସୁମୀ ଚକ୍ରବର୍ତ୍ତୀ, ଯିଏ ମେଘାଳୟର ରାଜଧାନୀ ଶିଲଙ୍ଗରେ ରହୁଛନ୍ତି। ଗଣମାଧ୍ୟମ ସହ ବାର୍ତ୍ତାଳାପରେ ଦେବର୍ତ୍ତୀ କହିଛନ୍ତି ଯେ ଅଳ୍ପ ବୟସରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଛି ଆଉ ତାହାପରେ ତାଙ୍କ ମା ଏକାକୀ ଜୀବନ ବିତାଉଥିଲେ। ପିତାଙ୍କ ମୃତ୍ୟୁ ବେଳକୁ ଦେବର୍ତ୍ତୀ ମାତ୍ର 2 ବର୍ଷ ହୋଇଥିଲେ ଆଉ ତାଙ୍କ ମାଙ୍କୁ 25 ବର୍ଷ ହୋଇଥିଲା। ଦେବର୍ତ୍ତୀ କହିଛନ୍ତି ଯେ ତାଙ୍କ ପିତା ଶିଲଙ୍ଗର ଜଣେ ପ୍ରସିଦ୍ଧ ଡାକ୍ତର ଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ମାମୁଙ୍କ ସହ ସମ୍ପତ୍ତି ପ୍ରସଙ୍ଗରେ ଝଗଡ଼ା ହୋଇଥିଲା ଏବଂ ଏକ ସମୟ ଥିଲା ଯେତେବେଳେ ଏହି ଘଟଣା କୋର୍ଟରେ ପହଞ୍ଚିଥିଲା। ଏହାପରେ ସେ ଏବଂ ତାଙ୍କ ମାତା ତାଙ୍କ ଜେଜେମାଙ୍କ ଘରକୁ ଯାଇ ସେଠାରେ ରହିବାକୁ ଲାଗିଲେ। ତେବେ ଦେବର୍ତ୍ତୀ କହିଛନ୍ତି, ସେ ସର୍ବଦା ଚାହୁଁଥିଲେ ଯେ ତାଙ୍କ ମା ପୁନର୍ବାର ବିବାହ କରନ୍ତୁ, ଯାହାଦ୍ୱାରା ସେ ନିଜ ପାଇଁ ଜୀବନସାଥୀଟିଏ ପାଇବେ। କିନ୍ତୁ ତାଙ୍କ ମା ସବୁବେଳେ ଏହି କଥାକୁ ମନା କରୁଥିଲେ। ଦ୍ୱିତୀୟ ବିବାହ ପାଇଁ ମାଙ୍କୁ ମନାଇବା ପାଇଁ ବହୁତ ସମୟ ଲାଗିଥିଲା, କହିଛନ୍ତି ଦେବର୍ତ୍ତୀ। ମୁଁ ପ୍ରଥମେ ତାଙ୍କୁ ବନ୍ଧୁ କରିବାକୁ କହିଲି ଏବଂ ପରେ ମୁଁ ବିବାହ କରିବାକୁ କହିଲି। ଶେଷରେ ଚଳିତ ବର୍ଷ ମାର୍ଚ୍ଚରେ ଦେବର୍ତ୍ତୀଙ୍କ ମାତା ସ୍ୱାପନ ନାମକ ଜଣେ ବଙ୍ଗଳା ବ୍ୟକ୍ତିଙ୍କୁ ବିବାହ କରିଥିଲେ। ଦେବର୍ତ୍ତୀ ଆହୁରି ମଧ୍ୟ କହିଛନ୍ତି, ସ୍ୱାପନଙ୍କ ଏହା ପ୍ରଥମ ବିବାହ ଏବଂ ତାଙ୍କ ମା ବର୍ତ୍ତମାନ ବହୁତ ଖୁସି। ହୁଏତ ଏହି ସମାଜର ସବୁ ଲୋକ ଏହି କଥାକୁ ଗ୍ରହଣ କରିବେ ନାହିଁ, କିନ୍ତୁ ଆମ ପାଇଁ ବାସ୍ତବରେ ଯିଏ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ତାଙ୍କ ଖୁସି ପାଇଁ ସମାଜର ବିରୁଦ୍ଧରେ ଯାଇ କାର୍ଯ୍ୟ କରିଲେ ମଧ୍ୟ ତାହା ବହୁ ଭଲ ଅଟେ। ସ୍ପେଶିଆଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।